Hello friends, welcome back to our channel, welcome back to Odia Vidya channel. ଆପଣ ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କଣ ପଢିବା? ଏ ବୋଟଲ ଅଫ ଡ୍ୟୁ ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ହଁ ସାଙ୍ଗମାନେ, ଆପଣ ମାନେ ଠିକ ଶୁଣିଲେ, ଏ ବୋଟଲ ଅଫ ଡ୍ୟୁ ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା, କାରଣ ଆମେ ଅଲରେଡି ଏଇ ଚାପ୍ଟରକୁ ପଢେଇ ଦେଇଛେ ଏବଂ ବହୁତ ହି ଭଲ ଭାବରେ ପଢେଇଛେ। ଏଇ ଚାପ୍ଟରକୁ ଆମେ ତିନିଟା ପାର୍ଟରେ ଏଇ ଚାପ୍ଟରକୁ ଶେଷ କରିଛେ। ଫାର୍ଷ୍ଟ ପାର୍ଟରେ ଆମେ ତାର ଇଣ୍ଟ୍ରୋଡକ୍ସନ ଫାର୍ଷ୍ଟ ପଢେଇଲେ, ଯେତିକି ତାର ୱାର୍ଡ ମିନିଙ୍ଗସ୍ ଥିଲା ସେଇ ସବୁ କରେଇଲେ। ତାପରେ ସେକେଣ୍ଡ ପାର୍ଟରେ ଆମେ ଫାର୍ଷ୍ଟ ପାରାଗ୍ରାଫ ପଢେଇଲେ, ତାପରେ ଯାହା ବି ସବୁ ୱାର୍ଡ ମିନିଂ ଥିଲା ତାର ଓଡ଼ିଆରେ ହଉ ଇଂଲିଶରେ ହଉ ସବୁ ଯାକ ଡିଟେଲ କିନା କ୍ଲିୟର କରେଇଛି। ତାପରେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆପଣଙ୍କୁ କରେଇକି ଦେଇଛି ଏବଂ କୋଉ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମାନେ ଯୋଉଟା ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ସେଇଟା ବି ମୁଁ ଆପଣଙ୍କୁ କହିଛି। ଏବଂ ଥାର୍ଡ ପାର୍ଟରେ ମଧ୍ୟ ମୁଁ ସେକେଣ୍ଡ ପାରାଗ୍ରାଫର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ପଢେଇ, କ୍ୱେଶ୍ଚିନ୍ ଆନ୍ସର କରିବା ସହିତ ୱାର୍ଡ ମିନିଂ କରିବା ସହିତ ପୁରା ପାରାଗ୍ରାଫକୁ ଡିଟେଲ କିନା ଭଲକି କୁହାଯାଇଛି। ତ ଥାର୍ଡ ମାନେ ତିନିଟା ଯାକ ପାର୍ଟରେ ଭଲ ଭାବରେ ବୁଝାଇଛି, କ୍ୱେଶ୍ଚିନ୍ ଆନ୍ସର କରାଇଛି, ୱାର୍ଡ ମିନିଂ କରାଇଛି, ସବୁ କରାଇଛି। ତ ଆଜି ପାର୍ଟ 4ରେ ଏ ବୋଟଲ ଅଫ ଡ୍ୟୁର ଟୋଟାଲି ଆମେ କଣ କରିବା ନା କ୍ୱେଶ୍ଚିନ୍ ଆନ୍ସର ସାରିବା ପାଇଁ ଚେଷ୍ଟା କରିବା। ଓକେ, ତ ମୁଁ କିଛିଟା କ୍ୱେଶ୍ଚିନ୍ ତମକୁ ଏଇଠି କରେଇବି, କିଛିଟା କ୍ୱେଶ୍ଚିନ୍ ହୋମୱାର୍କ ଦେବି। ଯୋଉ କ୍ୱେଶ୍ଚିନ୍ ତମେ କରିପାରିବନି, ଯୋଉ କ୍ୱେଶ୍ଚିନ୍ ମୁଁ ଯାହା ହୋମୱାର୍କ ଦେବି ସେଟା ଯଦି କରିପାରିବନି, ତାହେଲେ ନୋଟ୍ସରେ ମୁଁ ସେଇ କ୍ୱେଶ୍ଚିନ୍ ଆନ୍ସର ସବୁ ପ୍ରୋଭାଇଡ କରିଦେବି। ବିଲକୁଲ ବି ବ୍ୟସ୍ତ ହବନି। ଯେତେ ପର୍ଯ୍ୟନ୍ତ ଜେପି ସାର୍ ଅଛନ୍ତି, ଜ୍ୟୋତି ପାଢୀ ସାର୍ ଅଛନ୍ତି, ସେତେ ପର୍ଯ୍ୟନ୍ତ ତମେ ବିଲକୁଲ ବି ଚିନ୍ତା ନବନି। ନୋଟ୍ସରେ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ମେନସନ ଥିବ। ଯଦି ତମେ ନୋଟ୍ସ ପାଇବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ କହିବି, ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, କେମିତି ନୋଟ୍ସ ପାଇବ, ଫ୍ରିରେ ନୋଟ୍ସ ପାଇକି ଡାଉନଲୋଡ କରିବ, ଚାପ୍ଟର ଟୋଟାଲି କମ୍ପ୍ଲିଟ ନୋଟ୍ସ କେମିତି ପାଇବ, ମୁଁ ସବୁ ଯାକ କହିବି। ଟୋଟାଲି ବ୍ୟସ୍ତ ହୁଅନି, ଫାର୍ଷ୍ଟ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଲାଷ୍ଟରେ ମୁଁ ତମକୁ କହିବି କେମିତି ସବୁ ନୋଟ୍ସ ପାଇବ ଏବଂ ଭଲ ଭାବରେ ପଢିକି ଭଲ ଭାବରେ ପ୍ରିପେୟାର ହେଇକି କେମିତି full out of full score କରିବ ଏକ୍ସାମ ରେ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଧୁରନ୍ଧର class. Okay, let us think and reflect. First ପ୍ରଶ୍ନ ହେଲା କଣ? Read the following lines and answer the questions that follow. Okay, ଗୋଟେ ପାରାଗ୍ରାଫ ଟେ ଦେଇଛି, ଆମକୁ ପଢିବାକୁ ପଡିବ ଏବଂ ତାର କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡିବ। ଓକେ, ତ ଫାର୍ଷ୍ଟ ଆମକୁ ଦେଇଛି, ଆମେ ଫାର୍ଷ୍ଟ ପାରାଗ୍ରାଫଟା ପଢି ଦଉଛେ। He spent all his time learning more about the magic potion. Okay, ମୁଁ ପୁଣିଥରେ ପଢୁଛି ଦେଖ। ଆମକୁ ବାସ୍ କେବଳ ପାରାଗ୍ରାଫଟା ପଢିବାର ଅଛି, ବୁଝିବାର ଅଛି ଏବଂ ତାର କ୍ୱେଶ୍ଚିନ୍ ଆନ୍ସର କରିବାର ଅଛି ଯେତିକି ବି ଦେଇଛି। Okay, he spent all his time learning more about the magic potion. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramnath was spending. She was sure that soon they would be without money. Okay? ତ ବେସିକାଲି ରାମନାଥ ବହୁତ ସମୟ ସ୍ପେଣ୍ଡ କରୁଥିଲା ମ୍ୟାଜିକ ପୋସନ ବା ମାୟାବୀ ଦ୍ରବ୍ୟକୁ ଶିଖିବାରେ, ବହୁତ ସମୟ ସିଏ ବ୍ୟର୍ଥ କରୁଥିଲା। ସେଥିପାଇଁ ଲୋକମାନେ ତାକୁ ଚିଟ୍ କରୁଥିଲେ, ଧୋକା ଦଉଥିଲେ ଏବଂ ତାକୁ ଗୋଟେ ମିଛ କଥା କହୁଥିଲେ, ମିଛ ପ୍ରମିସ ପକଉଥିଲେ ଯେ ହଁ ମୁଁ ତତେ କହିଦେବି। ତ ଏମିତି କହିକି ଲୋକମାନେ ତାକୁ ଠକୁଥିଲେ। କାହାକୁ ନା ରାମନାଥକୁ। ତ ତଥାପି ରାମନାଥ ହାର ମାନେନି, ସବୁବେଳେ ଚେଷ୍ଟା କରେ ଯେ ମାନେ ଜାଣିବାକୁ ଚେଷ୍ଟା କରେ କେମିତି ମାନେ ମ୍ୟାଜିକ ପୋସନ କେମିତି ପାଇବ ସେଟା ଜାଣିବାକୁ ଚେଷ୍ଟା କରେ, ଗିଭ୍ ଅପ୍ କରେନି, did not give up ହେଲା। His wife Madhumati, ତାର ୱାଇଫ ର ନାଁ କଣ ନା ମଧୁମତି, was tired of this and also worried because she saw how much money Ramnath was spending. ତ ତାର ଯୋଉ ୱାଇଫ ମଧୁମତି, ସେ ସବୁବେଳେ ଚିନ୍ତିତ ରହେ, କାରଣ ରାମନାଥ ବହୁତ ଟଙ୍କା ସ୍ପେଣ୍ଡ କରିଦଉଥିଲା, ଅଯଥାରେ ଖର୍ଚ୍ଚ କରିଦଉଥିଲା। କଣ ପାଇଁ ନା ଗୋଟେ ମ୍ୟାଜିକ ପୋସନକୁ ଖୋଜିବାରେ ସେ ବହୁତ ଟଙ୍କା ଖର୍ଚ୍ଚ କରିଦଉଥିଲା ଆଉ ଲୋକମାନେ ତ ତାକୁ ଠକୁଥିଲେ ହେଲା। ତ she was sure that soon they would be without money. ତ ତାର ଯୋଉ ସ୍ତ୍ରୀ ଭାବିଥିଲା ଏମିତି ଯଦି ମାନେ ତା ସ୍ୱାମୀ ରାମନାଥ ଯଦି ଖର୍ଚ୍ଚ କରି ଚାଲିବେ, ତାହେଲେ ତାଙ୍କୁ ଅଳ୍ପ ଦିନ ଭିତରେ ହେଲା ସେ କଣ ତାଙ୍କ ପାଖେ ଆଉ କିଛି ଟଙ୍କା ରହିବ ନାହିଁ ହେଲା। ତ ଆମକୁ ଦେଇଛି ଫାର୍ଷ୍ଟ ପ୍ରଶ୍ନ, Complete the sentence with a suitable reason. Okay, complete the sentence with a suitable reason. ତ ଫାର୍ଷ୍ଟ ପ୍ରଶ୍ନ ଏଇଟା କଣ ଦେଇଛି ନା Ramnath did not give up because dash. ଆଚ୍ଛା, Ramnath did not give up because dash ମାନେ ରାମନାଥ କାହିଁକି ଚେଷ୍ଟା ଛାଡି ନଥିଲା? ହେଲା, ରାମନାଥ କାହିଁକି ଚେଷ୍ଟା ଛାଡି ନଥିଲା? କାରଣ ରାମନାଥ, ଆମେ ତାର ଆନ୍ସର କେମିତି ଲେଖିବା ଦେଖ, ପ୍ରପରଲି ଆନ୍ସର ଲେଖିବ। ହେଲା, ମୁଁ ତମକୁ କହିଦଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ତମକୁ କହିଦଉଛି, ଯଦି ତମର ପରୀକ୍ଷାରେ 1 ମାର୍କିଆ 2 ମାର୍କିଆ ପ୍ରଶ୍ନ ପଡେ, ହେଲା, ତାହେଲେ ଏଇଟା 2 ମାର୍କର ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ନୋଟିଟ୍ କରିଦିଅ। ହେଲା, ରାମନାଥ କାହିଁକି ଗିଭ୍ ଅପ୍ କରିନଥିଲା? ହେଲା, ରାମନାଥ କାହିଁକି ଚେଷ୍ଟା ଛାଡି ନଥିଲା? ହେଲା, ଏମିତି ପଡିପାରେ, why Ramnath did not give up. ହେଲା, ଏମିତି ପ୍ରଶ୍ନ ପଡିପାରେ। ତ Ramnath did not give up because he strongly believed in the magic potion. He strongly believed in the magic potion. He strongly believed in the magic potion. ଦେଖ, ଏଠି ଆନ୍ସର ଲେଖା ବି ହେଇଛି, ତମେ ନୋଟ୍ସ ରେ ଦେଖିପାର। ଠିକ ଅଛି, କିଛି ଅସୁବିଧା ନାହିଁ। ହେଲା, ଦେଖ, Ramnath did not give up because, କାହିଁକି ନା Ramnath did not give up because he strongly believed in the magic potion. ହେଲା, କାହିଁକି ନା ରାମନାଥ ଚେଷ୍ଟା ଛାଡି ନଥିଲା କାରଣ ସେ ମାୟାବୀ ଦ୍ରବ୍ୟରେ ଦୃଢ ବିଶ୍ୱାସ କରୁଥିଲା। ଠିକ ଅଛି, ତାପରେ ଆମେ ଦେଖିବା କଣ ଦେଖିବା ନା ମ୍ୟାଚ୍ ଦ କଲମ। ଓକେ, ଏଠି କଣ ଦିଆଯାଇଛି ନା read the paragraph and match column A with column B. ତ କଲମ ଏ ରେ କିଛି ଦିଆଯାଇଛି, କଲମ ବି ରେ କିଛି ଦିଆଯାଇଛି, ଆମକୁ ତାକୁ ଜଏଣ୍ଟ କରିବାର ଅଛି। କଣ କରିବାର ଅଛି ନା ଜଏଣ୍ଟ କରିବାର ଅଛି। ଆମେ ଛୋଟ ପିଲାବେଳେ ବହୁତ ଜଏଣ୍ଟ କରିଛେ, ହେଲା, ଏ ରୁ ବି କୁ, ବି କୁ ଏ କୁ। ହେଲା, ତ ଦେଖ, ଆଚ୍ଛା, ମଧୁମତି, ତାହେଲେ ଆମେ କୋଉଠି ଜଏନ୍ କରିବା ଜଲ୍ଦି କୁହ ନା Madhumati worried about Ramnath's behavior. Madhumati କଣ ନା ରାମନାଥଙ୍କ ବ୍ୟବହାର ନେଇ ଚିନ୍ତିତ ଥିଲେ। ହେଲା, ରାମନାଥ ଯୋଉ ବହୁତ ଗୁଡ଼ିଏ ଟଙ୍କା ସ୍ପେଣ୍ଡ କରୁଥିଲେ, ଖର୍ଚ୍ଚ କରୁଥିଲେ, ଏଇ ସବୁକୁ ନେଇକି ତାଙ୍କର ସ୍ତ୍ରୀ ମଧୁମତି ବହୁତ ହି ଚିନ୍ତିତ ଥିଲେ। ହେଲା, ତାପରେ ରାମନାଥକୁ କୋଉଠି ଜଏନ୍ କରିବା ନା ରାମନାଥକୁ ଜଏନ୍ କରିବା spent all his time, okay, spent all his time learning about magic potion. ଠିକ ଅଛି, ତ ରାମନାଥ କଣ ସମସ୍ତ ସମୟକୁ ମାୟାବୀ ଦ୍ରବ୍ୟ ବିଷୟରେ ଶିଖିବାରେ ବ୍ୟର୍ଥ କରିଦଉଥିଲେ। ଠିକ ଅଛି, ପିପୁଲକୁ କୋଉଠି ଜଏନ୍ କରିବା ନା ପିପୁଲକୁ ଜଏନ୍ କରିବା କୋଉଠି? ଏଇଠି, ଚିଟେଡ ରାମନାଥ ଅଫନ। ହେଲା, ତ ଲୋକମାନେ କଣ କରୁଥିଲେ ନା ବାରମ୍ବାର ରାମନାଥକୁ ଠକୁଥିଲେ। ଠିକ ଅଛି, ବୁଝିହେଲା? ତାପରେ ଦେଖିବା true and false. True and false ରେ ଆମେ କଣ ଦେଖିବା? Write whether the following statements are true or false. ଯଦି ଗୋଟେ ଷ୍ଟେଟମେଣ୍ଟ ଟ୍ରୁ ଥିବ ତାହେଲେ ଆମେ ଟି ଲେଖିବା, ଯଦି ଫଲ୍ସ ଥିବ ତାହେଲେ ଏଫ ଲେଖିବା। ଓକେ, ଆରେ ବୁଝି ହଉଛି ତ? ତାପରେ ଦେଖ, ଫାର୍ଷ୍ଟ ପ୍ରଶ୍ନ କଣ ନା Madhumati was troubled about what her husband did. ମାନେ କଣ ନା ମଧୁମତି ତାଙ୍କ ସ୍ୱାମୀଙ୍କ କାମ ନେଇ ଚିନ୍ତିତ ଥିଲେ କି? ଆରେ ମଧୁମତି ମାନେ ଯୋଉ ରାମନାଥଙ୍କ ସ୍ତ୍ରୀ ମଧୁମତି ତାଙ୍କ ସ୍ୱାମୀଙ୍କ କାମକୁ ନେଇ ଚିନ୍ତିତ ଥିଲେ କି? ହଁ, ହେଲା, ଟ୍ରୁ ହବ ଏଇଟା, ଲେଖିଦବା, ଟି ଲେଖିଦବା। ଠିକ ଅଛି, ତାପରେ Ramnath was very happy digging his fields. ମାନେ ହେଲା କଣ? ରାମନାଥ କ୍ଷେତ ଖୋଦିବା ବେଳେ ବହୁତ ଖୁସି ଥିଲେ କି? ଫଲ୍ସ। କାରଣ ରାମନାଥ ଯେତେବେଳେ ମାନେ ଯୋଉ କଣ ଖୋଳୁଥିଲେ, ହେଲା, ଯେତେବେଳେ କ୍ଷେତ ଖୋଳୁଥିଲେ ସେତେବେଳେ ଖୁସି ନଥିଲେ, କାରଣ ତାଙ୍କୁ ଯେହେତୁ ସେଜ୍ ବା ଋଷି କହିଥିଲେ ଯେ କଦଳୀ ଗଛ ଲଗେଇବ, ତାକୁ ପାଣି ଦବ, ଦେଖରେଖ କରିବ, ହେଲା, ତ ଏଇଟା ବହୁତ କଣ ମେହନତର କାମ, ତ ସିଏ ଏତେ ବି ଖୁସି ନଥିଲେ। ଠିକ ଅଛି, ତ Ramnath was very happy digging his fields, false. The people did not like to cheat Ramnath. ମାନେ କଣ ନା ଲୋକେ ରାମନାଥକୁ ଠକିବାକୁ ପସନ୍ଦ କରୁନଥିଲେ କି? ଫଲ୍ସ। ରାମନାଥ ସିଏ କଣ ଦେଇଛି ନା the people did not like to cheat Ramnath, ମାନେ ଲୋକେ ରାମନାଥକୁ ଠକିବାକୁ ପସନ୍ଦ କରୁନଥିଲେ କି? ଆରେ ଲୋକମାନେ ତ ଠକୁଥିଲେ ରାମନାଥକୁ, ସେ କଣ ଦେଇଛି? ଓଲଟା କଥା ଦେଇଛି।
ହେଲା, ତ ଏଇଟା ଫଲ୍ସ ହେଇଯିବ। ଠିକ ଅଛି, ବୁଝିହେଲା? ଆରାମସେ ବୁଝିହେଲା। ଦେନ୍ ଆମେ ଯିବା ବି ନମ୍ବରକୁ। ଠିକ ଅଛି, ବି ନମ୍ବର ଏଇଠି କଣ ଦେଇଛି ନା, carefully he took the bottle to the sage. The sage smiled and muttered something over the water. Then he turned the bottle and said, "Try it out." Ramnath sprinkled a few drops on a copper vessel and waited for it to turn to gold. To his surprise, nothing happened. Okay, ବୁଝିହେଲା? ଏ ବାସ୍ କିଛିଟା ଦିଆହେଇଛି, ତାପରେ ଆମକୁ କରିବାର ଅଛି କଣ? ପ୍ରଥମ ପ୍ରଶ୍ନ। ଠିକ ଅଛି, ଦେଖ, read the list of events given below, arrange them in order and choose the right option. ଆମକୁ ଆରେଞ୍ଜ କରିବାର ଅଛି, ଆର ଅର୍ଡରକୁ ଆରେଞ୍ଜ କରିବାର ଅଛି। ହେଲା, ଦେଖ, ଚାରିଟା ଅପସନ ଦିଆହେଇଛି। ଚାରିଟା ଅପସନ ରୁ ଦେଖ, ମେନଲି ଏଇ କ୍ୱେଶ୍ଚିନ ର ମାନେ କଣ ବୁଝ, ଆମକୁ ଆରେଞ୍ଜ କରିବାର ଅଛି। ହେଲା, arrange the event in correct order. ଆମକୁ ଆରେଞ୍ଜ କରିବାର ଅଛି in correct order and choose the right option. ଠିକ ଅଛି, ଆମକୁ ଏଇଠି ଚାରିଟା ଅପସନ ଦେଇଛି, 1, 2, 3, 4। ହେଲା, ତ ଆମକୁ ଏଇଠି ଚାରିଟା ଅପସନ ଦେଇଛି, ଆମକୁ ଫାର୍ଷ୍ଟ ଅର୍ଡର ମାନେ ଚୁଜ କରିବାର ଅଛି। ମାନେ ଦେଖ, ଫାର୍ଷ୍ଟ ଦିଆଯାଇଛି କଣ ନା ଏ ନମ୍ବର ଦିଆଯାଇଛି the sage smiled, B number ଦିଆଯାଇଛି Ramnath gave the bottle to the sage, C number ଦିଆଯାଇଛି Ramnath dropped a few drops of water on a copper vessel, D number ଦିଆଯାଇଛି he said something in a low voice over the water, 5 number ଦିଆଯାଇଛି Ramnath waited to see if the magic worked. ହେଲା, ତା ଭିତରୁ ଫାର୍ଷ୍ଟ କୋଉଟା ହବ ନା ଫାର୍ଷ୍ଟ ହବ କୋଉଟା? ଏଇଟା ହବ, ବି ନମ୍ବରଟା ହବ। ହେଲା, ଫାର୍ଷ୍ଟଟା କୋଉଟା ହବ? ବି ହବ। କାହିଁକି ନା ଫାର୍ଷ୍ଟଟା ବି କଣ ପାଇଁ ହବ ନା Ramnath gave the bottle to the sage. Ramnath ଯୋଉ ବୋଟଲଟା କାହାକୁ ଦେଇଥିଲେ ନା ଋଷିକୁ ଦେଇଥିଲେ, ସେଜକୁ ଦେଇଥିଲେ। ହେଲା, ତାପରେ କଣ? ବି ପରେ ଏ ହବ। ଦ ସେଜ୍ ସ୍ମାଇଲ୍ଡ, ସେଜ୍ କଣ କରିଥିଲେ? ସ୍ମାଇଲ କରିଥିଲେ। ବି ପରେ ଏ ହେଲା। ତାପରେ କଣ ହବ ନା ଡି ହବ। କାହିଁକି ନା he said something in a low voice over the water. ଏ ଯୋଉ ସେଜ୍ କୁ ଦେଇଥିଲେ ରାମନାଥ, କଣ ବୋତଲଟା ସେଜ୍ କୁ ଦେଇଥିଲେ, ତ ସେଜ୍ କଣ କରିଥିଲେ? ସ୍ମାଇଲ କରିଥିଲେ। ହେଲା, ତ ରାମନାଥ ଯୋଉ ବୋତଲଟା ଋଷିଙ୍କୁ ଦେଇଥିଲେ, ସେଜ୍ କୁ ଦେଇଥିଲେ, ଫାର୍ଷ୍ଟ ହେଲା କଣ? ବି ହେଇଗଲା। ତାପରେ ସେଜ୍ ସ୍ମାଇଲ କରିଥିଲେ, ଏଇଟା ଏ ଅପସନ, ଏ ହେଇଗଲା। ତାପରେ କଣ କରିଥିଲେ ନା he said something in a low voice over the water. ତ ସେ ଯୋଉ ଋଷିଟି, ସେଜ୍ଟି କଣ କରିଥିଲେ ନା ଗୋଟେ ଲୋ ଭଏସରେ କଣ ଗୋଟେ ଗୁଣଗୁଣ କରିକି ଓମ୍ ବୁମ୍ ଘୁଆନ୍ ସ୍ୱାହା, ଓମ୍ ବୁମ୍ ଘୁଆନ୍ ସ୍ୱାହା, ଏମିତି ଗୋଟେ ଲୋ ଭଏସରେ କଣ ଗୋଟେ ମନ୍ତ୍ର ଫନ୍ତ୍ର ଫୁଙ୍କି ସେଇ ୱାଟର ଉପରେ ପକେଇଥିଲେ। ହେଲା, ତ ତାପରେ କଣ ହବ? ଡି ହବ। ତାପରେ କଣ? ସି ହବ। Ramnath dropped a few drops of water on a copper vessel, C ହବ। ତାପରେ କଣ ହବ ଲାଷ୍ଟରେ କଣ? Ramnath waited to see if the magic worked, E ହବ। ତାହେଲେ ଏଇ ଅନୁସାରେ, ଏଇ କ୍ରମ ଅନୁସାରେ ଆମକୁ ସଜେଇବାର ଅଛି। ଫାର୍ଷ୍ଟ ବି ହବ, ତାପରେ ଏ ହବ, ତାପରେ ଡି ହବ, ତାପରେ ସି ହବ, ତାପରେ ଇ ହବ। ହେଲା, ଆମକୁ କହିଥିଲା କଣ ନା arrange them in order and choose the right option. ଆମକୁ ଆରେଞ୍ଜ କରିବାର ଥିଲା, ଗୋଟେ ଅର୍ଡର ଅନୁସାରେ ଆରେଞ୍ଜ କରିବାର ଥିଲା, ତ ଆମେ ଆରେଞ୍ଜ କରିଦେଲୁ। ତ B A D C E। ଆଚ୍ଛା, ଏଇଟା କୋଉ ଅପସନ ଅଛି ନା 2 ଅପସନ ଅଛି। ତାହେଲେ ଅପସନ 2 ହେଇଯିବ କଣ ନା କରେକ୍ଟ ଆନ୍ସର। ହେଲା, ଏଇଟା ହେଇଯିବ କଣ? କରେକ୍ଟ ଆନ୍ସର। ବୁଝିଗଲା? ମୁଁ ହାଇଲାଇଟ କରିଦଉଛି, ଏଇଟା ହେଲା କରେକ୍ଟ ଆନ୍ସର, B A D C E। ଠିକ ଅଛି, ବୁଝିଗଲା ତ? ତାପରେ ଆମେ ଯିବା, ଓକେ, ଦେନ୍ ଆମେ ଯିବା କଣ ସେକେଣ୍ଡ। ସେକେଣ୍ଡରେ କଣ କହିଲା? ସେକେଣ୍ଡରେ କହିଲା choose the correct word from the paragraph and fill in the blanks. Okay, seeing that the plant had dried up, the gardener dash some water on it. The gardener dash some water on it. କଣ ହବ ଆନ୍ସର? ମାନେ ଗଛଟି ଶୁଖି ଯାଇଥିବା ଦେଖି ମାଳି ସେଥିରେ ମାନେ ଡ୍ୟାସ୍ ପାଣି ଦେଲେ। ମାନେ କଣ ପାଣି, ମାନେ କୋଉ ଡ୍ୟାସ୍ ପାଣି ଦେଲେ? ଆକ୍ଚୁଆଲି ତା ମିନିଂ କଣ? Seeing that the plant had dried up, the gardener dash some water on it. ଆ ମାନେ ହେଲା କଣ? ଗଛଟି ଶୁଖି ଯାଇଥିବା ଦେଖି ମାଳି ସେଥିରେ ଡ୍ୟାସ୍ ପାଣି ଦେଲେ ନା ସ୍ପ୍ରିଙ୍କିଲ୍ଡ, ଛିଟିଲେ। ହେଲା, ସ୍ପ୍ରିଙ୍କିଲ୍ଡ ହବ ଆନ୍ସର। କଣ? ସ୍ପ୍ରିଙ୍କିଲ୍ଡ। ହେଲା, ଲେଖିଦବ ଏଠି, ତାର ଆନ୍ସର ବି ଲେଖା ହେଇଛି, ମୁଁ ତମକୁ ଦେଖେଇ ଦଉଛି। ଏଠି ଦେଖ, ସ୍ପ୍ରିଙ୍କିଲ୍ଡ କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ଏଇଠି। ହେଲା, ଏଟା ଦେଖିଦିଅ।
Fill in the blanks ରେ seeing that the plant had dried up, the gardener dash some water on it. ହେଲା, the gardener sprinkled. ହେଲା, sprinkled ମାନେ କଣ? ଛିଟିଲେ ବା ଛିଟିଲା। ହେଲା, sprinkled ହେଲା, ଏଠି କଣ ହେଇଯିବ? Sprinkled ହେଇଯିବ, ଲେଖିଦବ। ହେଲା, sprinkled, S P R I N K L E D, sprinkled। ଏଟା ଟିକେ ମନେ ରଖିବ, ଠିକ ଅଛି? Sprinkled. The seeing that the plant had dried up, the gardener sprinkled some water on it. ଠିକ ଅଛି, ବୁଝିହେଲା? ତାପରେ ଆମେ ଯିବା କଣ କୋଉ ନା, ତାପରେ କଣ କ୍ୱେଶ୍ଚିନ୍ ଅଛି? ଆଚ୍ଛା, answer the following questions. ଆମକୁ ଏଇଠି ଚାରିଟା ପ୍ରଶ୍ନ ଦେଇଛି, ଆମକୁ ତାର ଆନ୍ସର ଲେଖିବାର ଅଛି। ଦେଖ, ଏଇଠି ମୁଁ ସବୁ ଲେଖି ଦେଇଛି, ତମେ ଆରାମସେ ଦେଖ। ଏଇଠି ଦେଖ, ଫାର୍ଷ୍ଟ ପ୍ରଶ୍ନ କଣ କହିଲା ନା, what did the sage ask Ramnath to do to make the magic potion? ମାନେ ମାୟାବୀ ଦ୍ରବ୍ୟ ବନାଇବା ପାଇଁ ଋଷି କଣ କହିଥିଲେ? ହେଲା, ମାୟାବୀ ଦ୍ରବ୍ୟ ବନାଇବା ପାଇଁ ଋଷି କଣ କହିଥିଲେ ନା, the sage asked him to plant banana trees, take care of them and collect dew. ମାନେ ଋଷି ତାଙ୍କୁ କଦଳୀ ଗଛ ଲଗାଇବା, ଦେଖଭାଲ କରିବା ଓ ଶିଶିର ସଂଗ୍ରହ କରିବାକୁ କହିଥିଲେ। ତାପରେ ବି ନମ୍ବର କ୍ୱେଶ୍ଚିନ୍ କଣ ନା, why did the sage ask Ramnath to do everything himself? ଋଷି କାହିଁକି, ହେଲା, ଋଷି କାହିଁକି ସବୁ କାମ ନିଜେ କରିବାକୁ କହିଥିଲେ? ହେଲା, ଋଷି କାହିଁକି ରାମନାଥକୁ ସବୁ କାମ ନିଜେ କରିବାକୁ କହିଥିଲେ? Why did the sage ask Ramnath to do everything himself? କାହିଁକି ଋଷି ରାମନାଥକୁ ସବୁ କାମ କରିବାକୁ କହିଥିଲେ ନା, the sage wanted him to learn the value of hard work. ହେଲା, ତ ଋଷି ଚାହୁଁଥିଲେ ସେ ପରିଶ୍ରମର ମୂଲ୍ୟ ବୁଝନ୍ତୁ। ସେ ପରିଶ୍ରମର ମୂଲ୍ୟ ବୁଝୁନଥିଲେ। ହେଲା, ଇଆଡେ ସିଆଡେ ବୁଲୁଥିଲେ, ଟଙ୍କା ଖର୍ଚ୍ଚ କରୁଥିଲେ, ଲୋକମାନଙ୍କ ଦ୍ଵାରା ଠକେଇ ହଉଥିଲେ। ହେଲା, ଲୋକମାନେ ତାଙ୍କୁ ଠକି ପଳଉଥିଲେ। କାହିଁକି ନା ସେ ଗୋଟେ ମାୟାବୀ ଦ୍ରବ୍ୟ ଖୋଜିବା ପାଇଁ ସେ ଲୋକମାନଙ୍କୁ ପଚାରୁଥିଲେ, ଲୋକମାନେ ତାଙ୍କୁ ଠକୁଥିଲେ ଏବଂ ପଇସା ନଉଥିଲେ, ଲୁଟୁଥିଲେ, ତ ଟାଇମ ବି ୱେଷ୍ଟ କରୁଥିଲେ। ତ ସେଥିପାଇଁ ଋଷି ଚାହୁଁଥିଲେ କଣ ନା, the sage wanted him to learn the value of hard work. ହେଲା, ଋଷି ଚାହୁଁଥିଲେ ସେ ପରିଶ୍ରମର ମୂଲ୍ୟ ବୁଝନ୍ତୁ। ତାପରେ ସି ନମ୍ବର ପ୍ରଶ୍ନ କଣ ନା, how could Ramnath have a big banana plantation after 6 years? 6 ବର୍ଷ ପରେ ସେ କେମିତି ବଡ ବଗିଚା କରିପାରିଲେ ନା, he worked hard, planted many banana trees and took good care of them. ସେ ପରିଶ୍ରମ କରି ବହୁତ କଦଳୀ ଗଛ ଲଗାଇ ଭଲରେ ଦେଖଭାଲ କରୁଥିଲେ। ତାପରେ ଡି ନମ୍ବର କଣ ନା, Ramnath believed that there was no magic potion. How? ମାନେ ସେ କିପରି ବୁଝିଲେ ଯେ ମାୟାବୀ ଦ୍ରବ୍ୟ ନାହିଁ? ହେଲା, କେମିତି ବୁଝିଲେ ନା, he understood that his wealth came from hard work, not from magic. ସେ ବୁଝିଲେ ଯେ ଧନ ଯୋଉ ଆସେ ସେଟା ପରିଶ୍ରମରୁ ଆସେ, ମାୟାରୁ ନୁହଁ। କୌଣସି ଯାଦୁରୁ ଧନ ଆସିବନି। ଆମକୁ ହାର୍ଡୱାର୍କ କରିବାକୁ ପଡିବ। ହେଲା, କଠିନ ପରିଶ୍ରମ କରିବାକୁ ପଡିବ ଏବଂ ହାର୍ଡୱାର୍କ ସହିତ କିଛି ସ୍ମାର୍ଟ ୱାର୍କ ମଧ୍ୟ କରିବା ପାଇଁ ପଡିବ। ତାହେଲେ ଯାଇକି ଆମେ ଧନ ଅର୍ଜିତ କରିପାରିବା। ନହେଲେ ଏ ଯୋଉ ଯାଦୁ ଫାଦୁ କରିକି ବା ଇଆଡେ ସିଆଡେ କାମ କରିକି ଯଦି ବି ଆସିବ ବି ଧନ, ମାନେ ଏଇ ଷ୍ଟୋରିରେ ଆକ୍ଚୁଆଲି କଣ ସେ କହିଲା ନା, ଆମକୁ ମ୍ୟାଜିକ ଦ୍ଵାରା, କୌଣସି ଯାଦୁ ଶକ୍ତିରେ ବା ମାୟାରୁ ଆମକୁ ଧନ ଅର୍ଜିତ ହବନି। ଆମକୁ କଠିନ ପରିଶ୍ରମ କରିବାକୁ ପଡିବ ଦିନ ରାତି, ତାହେଲେ ଯାଇକି ଆମକୁ ଧନ ଅର୍ଜିତ ହବ। ହେଲା, he understood that his wealth came from hard work, not from magic. ଠିକ ଅଛି, ବୁଝିହେଲା? ଓକେ, ତ ଏଇ ଚାରିଟା ପ୍ରଶ୍ନ ମୁଁ ଡିସ୍କସନ କରିଦେଲି। ଏଇ ଚାରିଟା ପ୍ରଶ୍ନ ଇଂଲିଶରେ ଡିସ୍କସନ କଲି, ତା ସହିତ ଓଡ଼ିଆ ଲାଙ୍ଗୁଏଜ ବି ଲେଖିଛି ନୋଟ୍ସରେ। ମୁଁ ତମ ପାଇଁ ଇଂଲିଶ ସହିତ ଓଡ଼ିଆ ବି ଲେଖିଛି। କଣ ପାଇଁ ନା ଯେତେବେଳେ ତମେ ନୋଟ୍ସଟାକୁ ପଢିବ, ସେତେବେଳେ ତମର କିଛି ଡାଉଟ ରହିବନି ମନରେ ଯେ ସାର୍, ଇଂଲିଶରେ ଆପଣ ଇଂଲିଶ ଟୁ ଇଂଲିଶ ଲେଖିଦେଇଛନ୍ତି, ଆମକୁ କିଛି ବୁଝା ପଡୁନି, ଆମେ ପୁରା ଓଡ଼ିଆ ମିଡିୟମ ପିଲା, ସେଥିପାଇଁ ମୁଁ ଭଲ ଭାବରେ ଓଡ଼ିଆରେ ଲେଖିଦେଇଛି। ଠିକ ଅଛି, ବୁଝିହେଲା? ଆରାମସେ ବସିକି ପଢିବ। ଫ୍ରିରେ ନୋଟ୍ସ ଦିଆହବ। କେମିତି ଦିଆହବ? ୱେଟ୍ କର, ମୁଁ ତମକୁ ଲାଷ୍ଟରେ କହିବି କେମିତି ନୋଟ୍ସ ପାଇବ ତମେ। ହେଲା, ତାପରେ fill in the before and after table about Ramnath. ହେଲା, ତ what he did before meeting the sage, what he did after meeting the sage, ଏ ସବୁ ଲେଖା ହେଇଛି। ଦେଖ, ସବୁ ଲେଖା ହେଇଛି। ତ ଏଠି କଣ ଲେଖା ହେଇଛି ନା, fill in the blanks about Ramnath. ହେଲା, ଏଠି ଦେଖ, ଏଠି ଲେଖା ହେଇଛି ଦେଖ, before and after table.
ରାମନାଥଙ୍କ ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥା ଲେଖ। ରାମନାଥଙ୍କ ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥା ଲେଖ, ହେଲା। Before meeting the sage, he wasted time searching for magic potion. ହେଲା। He did not take care of his land. ବୁଝିହେଲା? କିନ୍ତୁ ମାନେ ବୁଝିହେଲାନି କି? ଦେଖ, ମୁଁ ପୁଣି ଥରେ କହୁଛି, ଦେଖ, ଏଇଠି ଆମକୁ କଣ କରିବାର ଅଛି। ଦେଖ, ଏଇଠି କଣ କରିବାର ଅଛି? ଦେଖ, ଏଇଠି କଣ କରିବାର ଅଛି ନା what he did before meeting the sage and what he did after meeting the sage. ମାନେ ଋଷିକୁ ଦେଖାହେବା ପୂର୍ବରୁ, ସେଜ୍କୁ ଦେଖାହେବା ପୂର୍ବରୁ ରାମନାଥ କଣ କରୁଥିଲେ ଆଉ ସେଜ୍କୁ ଦେଖା ହେଲା ପରେ ରାମନାଥ କଣ କଲେ। ଆମକୁ ଏଇଠି ଦିଟା ପଏଣ୍ଟ ଲେଖିବାର ଅଛି ଏବଂ ଏଇଠି ମଧ୍ୟ ଦିଟା ପଏଣ୍ଟ ଲେଖିବାର ଅଛି, ହେଲା? ବୁଝିହେଲା? ତ ଏଇଠି ଆମେ ଫାର୍ଷ୍ଟ ପଏଣ୍ଟ ଏମିତି ଲେଖିବା। କଣ ଲେଖିବା ନା ଏଇଠି ଦେଖ, ମୁଁ ଲେଖିଦେଇଛି, ପ୍ରପର ଲେଖିଦେଇଛି। କଣ ଲେଖିବା ନା what he did before meeting the sage, ମାନେ ଋଷିଙ୍କୁ ଦେଖା ହେବା ପୂର୍ବରୁ ସେ କଣ କରୁଥିଲେ ଏଇଠି ଦେଖିଦିଅ। ନା ଋଷିଙ୍କୁ ଦେଖା ହେବା ପୂର୍ବରୁ ସେ କଣ କରୁଥିଲେ ନା before meeting the sage, first point କଣ ଲେଖିବା ନା ଫାର୍ଷ୍ଟ ପଏଣ୍ଟ ହେଲା he wasted time searching for magic potion. ସେ ଟାଇମ ଗୁଡ଼ାକ ୱେଷ୍ଟ କରୁଥିଲେ କଣ ପାଇଁ ନା ମ୍ୟାଜିକ ପୋସନକୁ, ମାୟାବୀ ଦ୍ରବ୍ୟକୁ ଖୋଜିବାରେ ତାଙ୍କର ସବୁ ଟାଇମ ୱେଷ୍ଟ କରିଦଉଥିଲେ। ସେକେଣ୍ଡ ପଏଣ୍ଟ କଣ ଲେଖିବ ନା he did not take care of his land. ତାଙ୍କର ଯୋଉ ବାପାଙ୍କର ସମ୍ପତ୍ତି ଥିଲା, ତାଙ୍କ ବାପା ଚାଲି ଯାଇଥିଲେ ତ ବହୁତ ଗୁଡ଼ିଏ ଜମି ଛାଡ଼ିକି ପଳେଇଥିଲେ, ତ ତାଙ୍କର ଯୋଉ ବାପାଙ୍କ ସମ୍ପତ୍ତି ଥିଲା ସେ ତାର ଧ୍ୟାନ ବା ଯତ୍ନ ରଖୁନଥିଲେ, ଠିକ ଅଛି? ସେ ହିଁ କହିଛି ସେ ମାୟାବୀ ଦ୍ରବ୍ୟ ଖୋଜିବାରେ ସମୟ ବ୍ୟର୍ଥ କରୁଥିଲେ, ସେ ତାଙ୍କ ଜମିର ଦେଖଭାଲ କରୁନଥିଲେ, ବୁଝିହେଲା? ଆଚ୍ଛା, ଏଇଟା କଣ ନା ଏଇଟା ହେଲା ବିଫୋର ମିଟିଂ ଦ ସେଜ୍, ମାନେ ଋଷିଙ୍କୁ ଦେଖାବା ପୂର୍ବରୁ ଏଇ ସବୁ କାମ କରୁଥିଲେ। ଏଠି ଦିଟା ପଏଣ୍ଟ ଲେଖିଦେଲି। ଆଚ୍ଛା, ଋଷିଙ୍କୁ ଦେଖାଲା ପରେ, ଆଫ୍ଟର ମିଟିଂ ଦ ସେଜ୍ ସେ କଣ କଲେ ନା ଫାର୍ଷ୍ଟ ପଏଣ୍ଟ ହେଲା he worked hard on his land. ସେ ବହୁତ କଠିନ ପରିଶ୍ରମ କଲେ ତାଙ୍କର ଲ୍ୟାଣ୍ଡରେ, ହେଲା? ମାନେ ତାଙ୍କ ବାପାଙ୍କ ଯୋଉ ଜମି ଥିଲା ସେ ତା ଦେହରେ ଗଛ ଲଗେଇଲେ, ବହୁତ ପରିଶ୍ରମ କଲେ। ଏଇଠି ଲେଖା ବି ହେଇଛି ସେ ବହୁତ ପରିଶ୍ରମ କରିଛନ୍ତି ଲ୍ୟାଣ୍ଡରେ। ସେକେଣ୍ଡ ପଏଣ୍ଟ କଣ ଲେଖା ହେଇଛି? He planted banana trees and become rich. ହେଲା, ତ ସେ ଜମିର ପରିଶ୍ରମ କରିବା ଆରମ୍ଭ କଲେ ଏବଂ ସେ କଦଳୀ ଗଛ ଲଗାଇ ଧନୀ ହେଲେ, ବୁଝିହେଲା? ତାପରେ ଆମେ ଦେଖିବା, ଦେଖ ଏଇଟା ବି ସରିଗଲା। ତାପରେ ଆମେ କଣ ଦେଖିବା? ଚାଲ ବହିକୁ ନେଇ ଚାଲିଲି। ଦେଖ, ଏଟା ହେଲା ଲେଟସ୍ ଲର୍ନ। ଲେଟସ୍ ଲର୍ନ ରେ ଫାର୍ଷ୍ଟ କଥା ହେଲା read the following words from the story. ଠିକ ଅଛି, ଆମକୁ ଏଇଠି କିଛିଟା ବକ୍ସ ରେ ଆମକୁ ୱାର୍ଡ ଦେଇଛି ଏବଂ ଏଇଠି କିଛିଟା ୱାର୍ଡ ଦେଇଛି ଏବଂ ଗୋଟେ ପାରାଗ୍ରାଫ ଦେଇଛି ଆମକୁ। ପାରାଗ୍ରାଫ ରେ ଏଇଠି ଫିଲ୍ ଇନ୍ the blanks ଦେଇଛି, ଆମକୁ ସେଟାକୁ ଫୁଲ କରିବାର ଅଛି। ଆର ଯୋଉ କ୍ୱେଶ୍ଚିନ୍ ଆନ୍ସରଟା କଣ ହବ ମୁଁ ତମକୁ ଏଇଠି କହିଦଉଛି, ଠିକ ଅଛି? ଓକେ, ଦେଖ ସବୁ ନୋଟ୍ସରେ ମୁଁ ମେନସନ କରିକି ଦେଇଛି, ତମକୁ କେବଳ ପଢିବାର ଅଛି। ଦେଖ ଏଇଟା କଣ ନା there was a farmer, ଏଠି ସବୁ ଲେଖା ହେଇଛି there was a farmer who had a huge coconut plantation. ଠିକ ଅଛି, ଏଇଠି ତମେ ଦେଖିବ, ଦେଖ ଏଇଠି ଗୋଟେ ମିନିଟ ରହିଯାଅ। ହଁ, ତ ଏଇଠି ଦେଖ there was a farmer who had a କଣ, who had a କଣ coconut plantation, who had a huge coconut plantation. ଲେଖି ଦଉଛି who had a huge coconut plantation, who had a huge coconut plantation. He worked hard and did not depend on. Every day was dash, but he did not give up. ହେଲା, ତ there was a farmer who had a huge coconut plantation. He worked hard and did not depend on. Every day was difficult. Every day was difficult. Okay, every day was କଣ difficult. Okay, every day was difficult, but he did not give up. One day a man bought a bag of coconuts from him and promised to pay him the money the next day.
Days passed and the man did not pay him anything. ବୁଝିହେଲା? The farmer felt cheated. The farmer felt cheated. ଏଠି cheated ଲେଖିବ, cheated. ଠିକ ଅଛି? The farmer felt cheated. ଠିକ ଅଛି? About 2 months later he met the same man and asked him about his money. The man said, "Oh, I had forgotten. Now I dash buying coconut from you and he paid the money." I remember buying coconuts from you and he paid the money. ଠିକ ଅଛି, ବୁଝିହେଲା? ଦେଖ, ତାପରେ ଆମକୁ କଣ କରିବାର ଅଛି? Read the words from the story in column A, read the new words in column B, complete the meanings of the word given in column B, meaning of some words are given. ଏଇଟା ତମ ପାଇଁ ହୋମୱାର୍କ ରହିଲା, ହେଲା? ହୋମୱାର୍କ ରହିଲା। ଆଚ୍ଛା, ଫାଷ୍ଟ ମୁଁ ଯୋଉଟା ହୋମୱାର୍କ ଦଉଛି ସେଇଟା ମନକୁ କରିବ, ହେଲା? ଯଦି ବି ତମକୁ ଆସିଲାନି, ତାହେଲେ ମୁଁ ତମକୁ ନୋଟ୍ସରେ ତାର ଆନ୍ସର ଗୁଡ଼ାକ ଦେଇଛି। ଦେଖ, ନୋଟ୍ସରେ ତାର ଆନ୍ସର ଗୁଡ଼ାକ ଦେଇଛି, ହେଲା? ଏଇଠି ନୋଟ୍ସରେ ସବୁ ଆନ୍ସର ଗୁଡ଼ାକ ଦିଆହେଇଛି, ଆରାମସେ ତମେ ଦେଖିବ ଏ ଆନ୍ସର। ମୁଁ ତମକୁ ଯାହା ହୋମୱାର୍କ ଦେଲି ସେଇଟା ଫାର୍ଷ୍ଟ ମନକୁ କରିବାକୁ ଚେଷ୍ଟା କର। ଯଦି କରିପାରିଲନି, ହେଲା, ଦିଥର ତିନିଥର ଚେଷ୍ଟା କଲେ ଯଦି କରିପାରିଲନି, ତାହେଲେ ଆରାମସେ ନୋଟ୍ସକୁ ଡାଉନଲୋଡ କରିବ ଫ୍ରିରେ। କେମିତି କରିବ ମୁଁ ନିହାତି ଭାବରେ ନିଶ୍ଚିନ୍ତ ଭାବରେ କହିବି, ଶେଷ ପର୍ଯ୍ୟନ୍ତ ଦେଖ, ଲାଷ୍ଟରେ କହିବି, ହେଲା? ତ ନୋଟ୍ସକୁ ଫ୍ରିରେ ଡାଉନଲୋଡ କରିବ ଏବଂ ଆର ଟୋଟାଲି ଡିଟେଲ କିନା ଇଂଲିଶରେ ଓଡ଼ିଆରେ ସବୁ ଜାଗାରେ ବୁଝାଇକି ଲେଖା ହେଇଛି, ହେଲା? ସବୁ ଯାକ ଆରାମସେ ବୁଝିପାରିବ। ଠିକ ଅଛି? ଏଇଟା ତମ ପାଇଁ ହୋମୱାର୍କ ରହିଲା। ଠିକ ଅଛି? ଦେନ୍ ଆମେ କଣ କରିବା? ଆଚ୍ଛା, ଦେନ୍ ଆମେ ବୁଝିବା, ନେକ୍ସଟ ଆମେ ଯିବା। ଠିକ ଅଛି? ଆଚ୍ଛା, ଆଉ ଗୋଟେ କଥା, ହୋମୋଫୋନ୍ସ ମାନେ କଣ ଏଇଠି ଟିକେ ବୁଝିଦିଅ। ମୁଁ ତମକୁ ଏଇଟା ଟିକେ ବୁଝେଇ ଦିଏ। ଦ ୱାର୍ଡସ୍, ମୁଁ ଏଇଟା ଟିକେ ବଡ଼ କରିଦଉଛି, ମୁଁ ଏଇଟା ଟିକେ ବଡ଼ କରିଦଉଛି, ହେଲା? ଏଇଟା ଟିକେ ବୁଝିଦିଅ। ହୋମୋଫୋନ୍ସ କାହାକୁ କୁହାଯାଏ? ଆରେ ହୋମୋଫୋନ୍ସ, ଫୋନ ନୁହଁ, homophones. The words given in each row of the table above have the same sounds but different spellings and meanings. Such words are called homophones. ଆ ମାନେ କଣ ଟିକେ ବୁଝିଦିଅ। ଆ ମାନେ ହେଲା homophones are words. Homophones କଣ ନା are words. Homophones ହେଲା words ଗୁଡାକ that sound the same, ଯୋଉଟା କି same sound କରେ but have different meanings and spellings, ହେଲା? ତ homophones ମାନେ homophones are words, homophones words ଗୁଡାକ ଯୋଉଟା ଯାହାର sound same ଥାଏ but have different meaning, କିନ୍ତୁ ତାର different meaning ଥାଏ ଏବଂ different spelling ଥାଏ। ମାନେ ଏକ କଣ ଯୋଉ ହୋମୋଫୋନ୍ସ ଗୁଡାକ କଣ ଏକା ଶବ୍ଦ ଶୁଣିବାକୁ ସମାନ, ଶବ୍ଦ ଶୁଣିବାକୁ ସମାନ, କିନ୍ତୁ ଅର୍ଥ ଓ ଲେଖନ ଭିନ୍ନ, ସେଗୁଡାକ ହୋମୋଫୋନ୍ସ କୁହାଯାଏ। ଦେଖ, ଏଇଟା କଣ ଲେଖିଲା ପୁଣି ଥରେ ବୁଝ ନା। ହୋମୋଫୋନ୍ସ କହିଲେ କଣ ବୁଝିବ ନା ତାର ଶବ୍ଦ ଗୁଡାକ ସମାନ। ଏଠି ଲେଖା ହେଇଛି ଶବ୍ଦ ଗୁଡାକ ତାଙ୍କର ସମାନ, କିନ୍ତୁ ତାଙ୍କର ଅର୍ଥ ଓ ଲେଖିବା ଷ୍ଟାଇଲ ଭିନ୍ନ ଥାଏ, ହେଲା? ସେଗୁଡ଼ିକୁ ହୋମୋଫୋନ୍ସ କୁହାଯାଏ। ପୁଣି ଥରେ କହୁଛି, ହୋମୋଫୋନ୍ସ କଣ କୁହାଯାଏ? ଏଇ ଗୋଟିଏ ଲାଇନ ହୋମୋଫୋନ୍ସ କାହାକୁ କୁହାଯାଏ ବୁଝିଲେ ତମେ ଯୋଉ ଉପରେ ଯୋଉ ଦିଆଯାଇଥିଲା କ୍ୱେଶ୍ଚିନ୍ ଆନ୍ସର ତମେ ଆରାମସେ ପଢିକି ବୁଝିପାରିବ, ହେଲା? ଦେଖ, ଗୋଟେ ଶବ୍ଦ ଶୁଣିବାକୁ ସମାନ କିନ୍ତୁ ଅର୍ଥ ଓ ଲେଖନ ଭିନ୍ନ, ସେଗୁଡ଼ିକୁ ହୋମୋଫୋନ୍ସ କୁହାଯାଏ, ହେଲା? ମୁଁ ଗୋଟେ କ୍ୱେଶ୍ଚିନ୍ କରେଇ ଦଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କରେଇ ଦଉଛି, ଆଉ ସବୁ ତମେ କରିବ। ମନେକର କଲମ ଏ ରେ ଦିଆଯାଇଥିଲା I, କଲମ ବି ରେ ଆମକୁ ମ୍ୟାଚ୍ କରିବାର ଅଛି I ସହିତ। ଆ ମାନେ କଣ ନା organ used for seeing, Odia meaning କଣ? ଆଖି, ହେଲା? ସେମିତି ଏଇସବୁ ଆମକୁ କରିବାର ଅଛି, ସେକେଣ୍ଡ ଥାର୍ଡ ଫୋର୍ଥ ସବୁ କରିବାର ଅଛି, ହେଲା? ନ ଆସିଲେ ତମେ ଆରାମସେ ନୋଟ୍ସ କାଢିକି ଦେଖିପାରିବ। ଠିକ ଅଛି? ତାପରେ ଓକେ, ଦେନ୍ ଆମକୁ ଯିବାର ଅଛି କୋଉଠି ନା କଲମ 3 କୁ। ଆଚ୍ଛା, କଲମ 3 ବି ତମ ପାଇଁ ହୋମୱାର୍କ ହେଲା। ବହୁତ ଇଜି ଇଜି ଗୁଡାକ, ସେଥିପାଇଁ ମୁଁ ତମକୁ ହୋମୱାର୍କ ଦେଇ ଦଉଛି। ଓକେ, ବହୁତ ଇଜି। ଏବଂ ମାନେ କଣ କହିଲ, ଇଏ ଆକ୍ଚୁଆଲି କଣ ନା କଲମ ଏ ଆଉ କଲମ ବି ଦେଇଛି, ଆଉ ଏଇଟା କନେକ୍ଟିଂ ୱାର୍ଡସ୍ ଦେଇଛି। ଠିକ ଅଛି? ଏଇଟା କଣ ଦେଇଛି ନା କନେକ୍ଟିଂ ୱାର୍ଡସ୍। କନେକ୍ଟିଂ ୱାର୍ଡସ୍ ହେଲା because, before, as soon as, as, ଏସବୁ ହେଲା କନେକ୍ଟିଂ ୱାର୍ଡସ୍। ଆଚ୍ଛା, କନେକ୍ଟିଂ ୱାର୍ଡସ୍ କୁ ଆମେ କଞ୍ଜକ୍ସନ ବୋଲି ମଧ୍ୟ କହିପାରିବା।
ଠିକ ଅଛି, ସେଇଟା ତମେ ଯେତେବେଳେ ବଡ଼ ପିଲା ହବ ସେତେବେଳେ ଶିଖା ହବ, ବା ଯେତେବେଳେ nouns, pronouns, adjective, adverb, verb, conjunction, interjection ହେଲା, ଏଇସବୁ ପଢିବ ସେତେବେଳେ ବୁଝିବ। କଞ୍ଜକ୍ସନକୁ ହେଲା ଆମେ କହିପାରିବା କନେକ୍ଟିଂ ୱାର୍ଡସ୍ କହିପାରିବା। ଠିକ ଅଛି, ଦେଖ ଆର କନେକ୍ଟିଂ ୱାର୍ଡସ୍ ରେ ପଳେଇ ଆସିବ because ପଳେଇ ଆସିବ, ବିଫୋର ପଳେଇ ଆସିବ, ଆଜ ସୁନ୍ ଆଜ ପଳେଇ ଆସିବ, ଆଜ ପଳେଇ ଆସିବ। ତ ଏଇ ସବୁକୁ ଆମକୁ କ'ଣ କଲମ ଏ ରୁ କଲମ ବି କୁ ଆମକୁ ଜଏନ୍ କରିବାର ଅଛି ଏଇ ୱାର୍ଡ ସବୁ ୟୁଜ୍ କରିକି। ଠିକ ଅଛି, ଦେଖ ଏଇଠି ସବୁ ଲେଖା ବି ହେଇଛି ଆନ୍ସର, ମୁଁ ତମକୁ ଦେଖେଇ ଦଉଛି। ହେଲା, ଏମିତିଆ ପ୍ରିମିୟମ ନୋଟ୍ସ କୋଉଠି ବି ପାଇବନି। ହେଲା, ଓନ୍ଲି ଅନ୍ ଓଡ଼ିଆ ବିଦ୍ୟା ଚ୍ୟାନେଲ ହିଁ ପାଇବ। ଦେଖ ବଢିଆ କିନା ଲେଖା ହେଇଛି, କଲମ ଏ ଓ କଲମ ବି କୁ ଯୋଡ଼ି ସଠିକ ବାକ୍ୟ ତିଆରି କର, କରେକ୍ଟ ଆନ୍ସର୍ସ। ହେଲା, ଦେଖ ଫାର୍ଷ୍ଟ ହେଲା କ'ଣ, the children submitted their work before the deadline. ଏଟା ହେଲା କ'ଣ ଟୋଟାଲି ଯୋଉ କନେକ୍ଟିଂ ୱାର୍ଡସ୍ ଗୁଡ଼ାକ ଥିଲା ସେଟାକୁ ଜଏଣ୍ଟ କରା ହେଇକି, କଲମ ଏ ଥିଲା, କଲମ ବି ଥିଲା, ଆଉ ମଝିରେ କନେକ୍ଟିଂ ୱାର୍ଡସ୍ ଦିଆଯାଇଥିଲା। ତ କଲମ ଏ ରୁ କଲମ ବି କୁ ଜଏଣ୍ଟ କରାହେଲା କୋଉଠି ନା ଏଇ ଯୋଉ କନେକ୍ଟିଂ ୱାର୍ଡସ୍ ଗୁଡ଼ାକ ଦିଆଯାଇଥିଲା ସେଟାକୁ ବ୍ୟବହାର କରାହେଇକି ସବୁ ଜଏଣ୍ଟ କରାହେଇକି ଲେଖା ହେଲା। ଠିକ ଅଛି, ଦେଖ କେମିତି ଲେଖା ହେଲା ନା ଫାର୍ଷ୍ଟ ପ୍ରଶ୍ନର ଆନ୍ସର ହେଲା କ'ଣ, the children submitted their work before the deadline, ମାନେ ଶିଶୁମାନେ ସମୟ ସୀମା ପୂର୍ବରୁ ତାଙ୍କ କାମ ଦେଇଦେଲେ। ଠିକ ଅଛି, ମାନେ କେମିତି ଲେଖା ହେଲା ବୁଝିପାରିଲ ନା ନାଇଁ? ନା ମୁଁ ପୁଣି ଥରେ ବୁଝେଇ ଦଉଛି। ଦେଖ ଆମକୁ କ'ଣ କେମିତି କରିବାର ଅଛି। ଦେଖ ନା ଏଇଠି ଲେଖା ହେଇଛି କ'ଣ ନା the children submitted their work when, ହେଲା ଆମକୁ କ'ଣ ଲେଖିବାର ଅଛି, the children submitted their work, ହେଲା the children submitted their work before ଏଇଠି ୟୁଜ କରିବାର ଅଛି, the children submitted their work before the deadline, before the deadline ଏଟାକୁ ମ୍ୟାଚ୍ କରିବାର ଅଛି, before the deadline, ବୁଝିହେଲା? ତାପରେ ବୁଝିହେଲା ତ? Then he did not want to try rock climbing, ହେଲା he did not want to try rock climbing because of his fear, ହେଲା because of his fear of heights, because of his fear of heights. ହେଲା, ଏମିତି ଆରାମସେ ଦିଆହେଇଛି, ସବୁ ଆନ୍ସର ଗୁଡ଼ାକ ଦିଆହେଇଛି। ଏଠି ଦେଖ, ତାପରେ କ'ଣ ଏଠି ଲେଖା ବି ହେଇଛି, the children ran towards the gate as soon as the bell rang. ତାପରେ Nitin was late to school today because there was a traffic jam. ଠିକ ଅଛି, ଏସବୁ ଲେଖା ହେଇଛି। ତାପରେ ସେଣ୍ଟେନ୍ସ ପ୍ରାକ୍ଟିସ, ଏଠି ଦେଖ ଏଠି ସେଣ୍ଟେନ୍ସ ପ୍ରାକ୍ଟିସ ମଧ୍ୟ ଅଛି। ହେଲା, ଆରାମସେ 4 ନମ୍ବର ବି ଆମେ ଆରାମସେ କରିପାରିବା। ଠିକ ଅଛି, ବୁଝିହେଲା ତ? ଦେନ୍ ଲେଟସ୍ ଲିସନ୍ କୁ ପଳେଇ ଆସ। ଏଠି ଦେଖ ଏଇଠି ପଳେଇ ଆସ। ଏଇସବୁ ମନକୁ କରିବ, ଏଇସବୁ କିଛି ନାହିଁ। ଆ ଦେହରେ ସବୁ ତମକୁ ହୋମୱାର୍କ ଦିଆହେଲା, ଏଇସବୁ ଯଦି ଯୋଉଟା ନ ଆସିବ ଏଇଠି ଦେଖିପାରିବ। ହେଲା, ଏଇଟା ତମକୁ ହୋମୱାର୍କ ଦିଆହେଲା। ନୋଟ୍ସରେ ବି ସବୁ ଆନ୍ସର ଗୁଡ଼ାକ ଲେଖା ହେଇଛି, ଏସବୁ କିଛି ନାହିଁ। ଏଇସବୁ ଯୋଉଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ ସେଇଟା ତମକୁ କରେଇ ଦଉଛି। ଏଇଟା ଯୋଉ ଦିଆହେଇଥିଲା, ହେଲା ଇଏ ଯୋଉ ଦିଆହେଇଥିଲା ଏଇଟା ତମ ପାଇଁ ହୋମୱାର୍କ। ଏଇ ଆ ଦେହରେ କଣ କହିଲ, କିଛି ନାହିଁ, ଖାଲି ପଢା କଣ ଅଛି ପଢିବ, କେମିତି ପଢିବ ସେଇଟା ବାସ୍। ହେଲା, ଏଇଟା ଦେଖ ମେନ୍ କ୍ୱେଶ୍ଚିନ୍, ଏଇଟା ଦେଖ, ଏଇଟା କିଛିଟା ଦିଆହେଇଛି ଆମକୁ। ହେଲା, ଭଲକି ପଢ। ହେଲା, ମୁଁ ଯାହା ଦଉଛି ସେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦଉଛି, ନୋଟ୍ସ ପ୍ରୋଭାଇଡ କରୁଛି, ସେତିକି କେବଳ ଭଲ ଭାବରେ ପଢ, ବୁଝ, ଆରାମସେ କ'ଣ full out of full number ରଖିବ। ହେଲା, ଦେଖ ଏଠି କ'ଣ ଦିଆହେଇଛି ନା you will listen to what Madhumati does with the bananas in her plantation. As you listen, number the events in the correct order in which they happen. Write the number in the box beside each event. ହେଲା, ତ ଆମକୁ ବେସିକାଲି ଆ ମାନେ କ'ଣ ନା number the events in the correct order. ଆମକୁ ଯୋଉ ଘଟଣା ଗୁଡ଼ିକୁ ଦିଆହେଇଛି ତାକୁ ଠିକ କ୍ରମରେ ମାନେ କ'ଣ ସଂଖ୍ୟା ଦେବାକୁ ପଡିବ। ମାନେ ଘଟଣା ଗୁଡ଼ିକୁ ଠିକ କ୍ରମରେ ସଂଖ୍ୟା ଦିଅ, ଘଟଣା ଗୁଡ଼ିକୁ ଠିକ କ୍ରମରେ ସଂଖ୍ୟା ଦିଅ। ବୁଝିହେଲା? ହେଲା, ଘଟଣା ଗୁଡ଼ିକୁ ଠିକ କ୍ରମରେ ସଂଖ୍ୟା ଦିଅ। ହେଲା, ଫାର୍ଷ୍ଟ କ'ଣ ନା gives two bananas to a boy who is hungry. Gives two bananas to a boy who is hungry. ହେଲା, ମାନେ ଭୋକା ଯୋଉ ଭୋକିଲା ଛୁଆକୁ ଦୁଇଟି କଦଳୀ ଦେଇଥାଏ। ଏଇଟା ହେଲା କେତେ ଥର କୁହାଯାଇଛି ନା ଦିଥର। ହେଲା, ବୁଝିହେଲା? ତାପରେ meets her friend Kalavati in the market. ହେଲା, ଏଇ ଯୋଉ ଘଟଣା ଗୁଡ଼ିକୁ ଠିକ କ୍ରମରେ ଆମକୁ ସଂଖ୍ୟା ଦେବାକୁ ପଡିବ। ଏଇ ଘଟଣା ଗୁଡ଼ିକୁ ଦିଥର କୁହାଯାଇଛି, ଏଇଟାକୁ କେତେ ଥର କୁହାଯାଇଛି ନା ଚାରିଥର କୁହାଯାଇଛି।
ତାପରେ visits her mother and gives her 2 dozen bananas. ଏଟାକୁ କେତେ ଥର କୁହାଯାଇଛି ନା 6 ଥର କୁହାଯାଇଛି। Chooses to go home as only some bananas were left. ଆଚ୍ଛା, ଏଇଟା କେତେ ଥର କୁହାଯାଇଛି ନା 7 ଥର କୁହାଯାଇଛି। କିଛି କଦଳୀ ରହିଥିବାରୁ ଘରକୁ ଫେରେ, ହେଲା। ତାପରେ E number, visits her neighbour and gifts them a bunch of bananas. ଏଇଟା କେତେ ଥର କୁହାଯାଇଛି ନା 5 ଥର। ତାପରେ F number, gives 12 bananas to her friend. ଏଇଟା କେତେ ଥର କୁହାଯାଇଛି ନା 3 ଥର। ତାପରେ goes to the market to sell the bananas. ଏଇଟା କେତେ ଥର ନା ଗୋଟେ ଥର, ଠିକ ଅଛି। ତାପରେ let us speak. ଏଟାକୁ ଆମକୁ ସ୍ପିକ୍ କରିବାର ଅଛି, ହେଲା। କେମିତି କରିବ ଏସବୁ ଦେଖ, ଏସବୁ ନିଜେ କରିବ। ଏଇଟା ହୋମୱାର୍କ ଦିଆହେଲା ତମକୁ, ହେଲା। ଆରାମସେ କିଛି ନାହିଁ, କେବଳ ପଢିବାର ଅଛି। ଏଇଟା ଯଦି ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମୁଁ ଗୋଟେ ତମକୁ ଦେଖାଉଛି କେମିତି କରିବ। ମନେକର ଏଇଟା ଅଛି, ମନେକର ଏସ୍, ହେଲା। ଦେଖ ଏଇଟା ମନେକର ଦେଖ ଏସ୍ ଇନ୍ ସେଚ୍ ଆଣ୍ଡ ପ୍ରମିସିଂ, ଏଇଟା ହେଲା ଏସ୍ ସାଉଣ୍ଡ ହେଇକି ହେଇଛି, ହେଲା। ତାରେ କଣ ହବ? ସେଚ୍, ହେଲା, ସ, ହେଲା। ଏଇଠି କଣ ହେଇଛି ନା ଏସ୍ ସାଉଣ୍ଡ ହେଇକି ହେଇଛି, ହେଲା। ତ ଏଇଠି କଣ ହବ ନା ଏଇଟାକୁ ଆମେ କେମିତି ପଢିବା, ପଢିବାର ଷ୍ଟାଇଲ ଦେଖ। ଏଇଟା ହେଲା ଏସ୍ ସାଉଣ୍ଡ ହେଇକି ହେଇଛି, ତାର ଓଡ଼ିଆରେ କଣ? ସ ସ ସ, ମୋ ସହିତ କୁହ, ସ, ସେଚ୍ ସେଚ୍, ହେଲା। ପ୍ରମିସିଂ ପ୍ରମିସିଂ, ହେଲା। ଏମିତି ୱାର୍ଡ ଉଚ୍ଚାରଣ କରିବ। ଦେଖ ତାପରେ କେମିତି ୱିଜଡମ୍ କେମିତି ହେଇଛି। ତାପରେ ଦେଖ ୱିଜଡମ୍, ହେଲା। ଏଇଠି ଦେଖ, ଏଇଟା ବି ଦେଖ କେମିତି ହେଇଛି ନା ଏମିତି ହେଇଛି ଏସ୍, ହେଲା। ୱିଜଡମ୍, ସ ସ, ମୋ ସହିତ କୁହ, ୱିଜଡମ୍ ୱିଜଡମ୍ ୱିଜଡମ୍, ହେଲା। ତାପରେ ଟ୍ରିଜ୍, ଟ୍ରିଜ୍ ରେ କଣ ନା ଏଇଠି ଜେଡ୍ ବ୍ୟବହାର ହେଇଛି। କଣ ବ୍ୟବହାର ହେଇଛି ନା ଜେଡ୍ ବ୍ୟବହାର ହେଇଛି। ଟ୍ରିଜ୍ ରେ କଣ ନା ଏଇଠି ଜେଡ୍ ବ୍ୟବହାର ହେଇଛି, ହେଲା। ଜେଡ୍ ସାଉଣ୍ଡ ବ୍ୟବହାର ହେଇଛି। ଟ୍ରିଜ୍ ଟ୍ରିଜ୍ ଟ୍ରିଜ୍, ହେଲା। ଜ ମୋ ସହିତ କୁହ, ଜ ହେଲା, ଟ୍ରିଜ୍, ହେଲା। ଦେଖ ତାପରେ ଏଇଟା କଣ ନା ସରପ୍ରାଇଜ। ସରପ୍ରାଇଜ ରେ କେମିତି ବ୍ୟବହାର ହେଇଛି ନା ଆମର ଜେଡ୍ ସାଉଣ୍ଡ ବ୍ୟବହାର ହେଇଛି, ହେଲା। ଫାର୍ଷ୍ଟଟା ଏସ୍ ସାଉଣ୍ଡ ବ୍ୟବହାର ହେଇଛି, ସେକେଣ୍ଡଟା ଜେଡ୍ ସାଉଣ୍ଡ ପ୍ରୋଭାଇଡ ହେଇଛି, ହେଲା। ସରପ୍ରାଇଜ ସରପ୍ରାଇଜ, ସ ସ, ଏଇଠି କଣ ଜ, ସରପ୍ରାଇଜ, ହେଲା। ଏ ଦେଖ, ତମେ ଦେଖ, ତମେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ଇଏ ମାନେ ଛୋଟ ପିଲାଙ୍କ ପାଠ ନୁହଁ, ଇଏ ଟିକେ ଦିଆହେଇଛି, ଆଡ୍ କରାହେଇଛି। ତମେ ଭାବିବନି ଯେ କିଛି ବୁଝା ପଡୁନି, କିଛି ନାହିଁ। ଗୋଟେ ପଢିବାର କେମିତି ଷ୍ଟାଇଲଟା ସେଇଟା ବାସ୍ କୁହାହେଇଛି, ଆଉ କିଛି ନାହିଁ, ହେଲା। କେମିତି ପଢିବ, ଠିକ ପ୍ରୋନାଉନ୍ସିଏସନ କହିକି ପଢିବ, ହେଲା। ମୁଁ ତମକୁ ଗୋଟେ ଗୋଟେ କରି କହିଲି। ଏଇଟା ଆକ୍ଚୁଆଲି ବଡ ପିଲାଙ୍କର ପାଠ, କେମିତି କରାଯାଏ ଡିକ୍ସନାରୀରେ ତମେ ଦେଖିଥିବ ଏଇସବୁ ଲେଖା ହେଇଛି। ସେଚ୍ ସ, ହେଲା, ପ୍ରମିସିଂ, ହେଲା, ୱିଜଡମ୍, ଟ୍ରିଜ୍, ସରପ୍ରାଇଜ, ଓକେ, ଏଇସବୁ। ଆଉ ହୋମୱାର୍କ କଣ, ଏଇଟା ତ ମୁଁ ନିଜେ କରେଇଦେଲି ଏଇନେ, ହେଲା। ତାପରେ ହେଲା, ତାପରେ ଆମେ ଦେଖିବା କଣ ଦେଖିବା ତାପରେ ନା discuss the following questions with a partner. You may use the hints given in brackets while speaking. ଠିକ ଅଛି, ବୁଝିହେଲା? ତ ଏଇଟା କଣ ଆମକୁ କରିବା ପାଇଁ ପଡିବ? ଦେଖ, ତ ଆମକୁ କଣ କରିବାକୁ ପଡିବ ନା discuss the following questions with a partner. You may use the hints given in brackets while speaking. ତାହେଲେ what does hard work mean to you, ହେଲା। ତାର ଆନ୍ସର କଣ ହବ ମାନେ what does hard work mean to you, ମାନେ ତୁମ ପାଇଁ କଠିନ ପରିଶ୍ରମର ଅର୍ଥ କଣ? ଆର ଆନ୍ସର କଣ ହବ? ଦେଖ, ମୁଁ ତମକୁ ଆନ୍ସର ବି ଦେଇଦେଇଛି, ପ୍ରୋଭାଇଡ କରିଦେଇଛି, ସେଇଟା ବି ଦେଖିଦିଅ। ଏଇଠି କାଇଁ ଦେଖ, ସବୁ ଆନ୍ସର ସବୁ ଲେଖା ହେଇଛି, ଆରାମସେ ନୋଟ୍ସ ଦେଖିକି ପଢିପାର, ହେଲା। ଏଠି ଦେଖ, what does hard work mean to you ନା ତୁମ ପାଇଁ କଠିନ ପରିଶ୍ରମ ଅର୍ଥ କଣ ନା hard work means doing our work sincerely and with effort. ମାନେ କଠିନ ପରିଶ୍ରମ ମାନେ ନିଷ୍ଠା ସହିତ ଓ ଚେଷ୍ଟାରେ କାମ କରିବା, ନିଷ୍ଠା ସହିତ ଓ ଚେଷ୍ଟାରେ କାମ କରିବା। ତାର ସେକେଣ୍ଡ କ୍ୱେଶ୍ଚିନ୍ ବି ଦେଖ ଲେଖା ହେଇଯାଇଛି, give three reasons why hard work is important. କଠିନ ପରିଶ୍ରମ କାହିଁକି ଜରୁରୀ, ତିନୋଟି କାରଣ ଲେଖ। ନା ଫାର୍ଷ୍ଟ କାରଣ ହେଲା କଣ, it helps us achieve success. ଏଇଟା କଣ, ଏହା ଆମକୁ ସଫଳତା ଦେଇଥାଏ। Secondly, it makes us strong and confident. ଏହା ଆମକୁ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ କରେ।
Thirdly, it helps us earn money and live a good life. ହେଲା, ମାନେ ଏହା ଆମକୁ ଟଙ୍କା ଉପାର୍ଜନ କରିବା ପାଇଁ ଏବଂ ଗୋଟେ ଭଲ ଜୀବନ ଦେବା ପାଇଁ ସାହାଯ୍ୟ କରିଥାଏ। ହେଲା, ଏସବୁ ଆରାମସେ କ'ଣ ଲେଖିପାରିବ। ଠିକ ଅଛି, ବୁଝିହେଲା? ଓକେ, ତାହେଲେ ଆମେ ଯିବା କ'ଣ ଲେଟସ୍ ରାଇଟ୍କୁ ଆମେ ଯିବା। ଆଚ୍ଛା, ଆଉ କେତେ ପେଜ ଅଛି? ଆଚ୍ଛା, ପ୍ରାୟ ସରିଗଲାଣି। ତ ଏଇ ପାର୍ଟରେ ହିଁ ଆମେ ସବୁ ସରେଇଦେବା। ଠିକ ଅଛି, ତାପରେ ଲେଟସ୍ ରାଇଟ୍କୁ ଆମେ ଯିବା। ଲେଟସ୍ ରାଇଟ୍ରେ ଆମେ କ'ଣ ଦେଖିବା ନା work in pairs to complete the description of a banana. You may take the help of the words given in brackets. Share your answers with your classmates and the teacher. ଠିକ ଅଛି, ତ ଦେଖ, ତ ଏଇଠି କ'ଣ କହିଲା ନା ଆମକୁ କ'ଣ କରିବାର ଅଛି। ଦେଖ, ସେ କହିଲା ଯେ describe a banana using the hints given. ଆମକୁ କିଛିଟା ହିଣ୍ଟ ଦେଇଛି। ଏଇ ସବୁ ହେଲା କ'ଣ ହିଣ୍ଟ, ଏଇ ସବୁ କ'ଣ ହିଣ୍ଟ। ଆମକୁ କିଛିଟା ହିଣ୍ଟ ଦେଇଛି, ଏଇ ହିଣ୍ଟକୁ ଆମକୁ ବ୍ୟବହାର କରିକି ଆମକୁ ଗୋଟେ ବାନାନାକୁ ଡେସ୍କ୍ରାଇବ କରିବାର ଅଛି। ଠିକ ଅଛି, ତ ଆମକୁ କ'ଣ ଡେସ୍କ୍ରାଇବ କରିବାର ଅଛି? ଫାର୍ଷ୍ଟ କଥା ମୁଁ ଏଇଠି ଲେଖିଦେଇଛି, ଆରାମସେ ଦେଖିଦିଅ। ହେଲା, ଆମକୁ ବାସ୍ ଡେସ୍କ୍ରାଇବ କରିବାର ଅଛି। ଦେଖ, କିଛିଟା ଆମକୁ ହିଣ୍ଟ ଦେଇଛି, ସେଇ ଅନୁସାରେ ମୁଁ ଏଇଠି ଡେସ୍କ୍ରାଇବ କରିକି ଲେଖିଛି। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି ନା a banana is a healthy fruit, it gives energy and is rich in vitamins. Second point କ'ଣ ହେଲା, ମାନେ କ'ଣ, ମାନେ ଯୋଉ କଦଳୀଟା ହେଲା, ଯୋଉ କଦଳୀଟା ଗୋଟେ ସ୍ୱାସ୍ଥ୍ୟକର ଫଳ ଏବଂ ଏହା ଶକ୍ତି ଦେଇଥାଏ ଏବଂ ଭିଟାମିନ୍ ଦେଇଥାଏ। ହେଲା, ସେୟା ହିଁ ଲେଖା ହେଇଛି, a banana is a healthy fruit, it gives energy and rich in vitamins. ହେଲା, ତ କଦଳୀ ଗୋଟେ ସ୍ୱାସ୍ଥ୍ୟକର ଫଳ, ଏହା ଶକ୍ତି ଦେଇଥାଏ ଏବଂ ଭିଟାମିନ୍ ଦେଇଥାଏ। I like to eat banana at breakfast. ମୁଁ ସକାଳେ କଦଳୀ ଖାଇବାକୁ ପସନ୍ଦ କରେ। ତାପରେ ଥାର୍ଡ ପଏଣ୍ଟ ଆମେ ଲେଖିପାରିବା, it taste sweet and creamy. ଏଇଟା ଏହାର ସ୍ୱାଦ ମିଠା ଏବଂ କ୍ରିମି ଅଟେ। ଫୋର୍ଥରେ ଆମେ ଲେଖିପାରିବା the outer covering is smooth and soft. ହେଲା, ଏହାର ସ୍ୱାଦ ମିଠା ଓ କ୍ରିମି ଅଟେ। ଆଚ୍ଛା, ଏଇଟା ହଁ, it taste sweet and creamy. ମାନେ ଦେଖ, ଥାର୍ଡ ପଏଣ୍ଟରେ କ'ଣ ଲେଖିଲା ନା it taste sweet and creamy, ଏହାର ସ୍ୱାଦ ମିଠା ଓ କ୍ରିମି ଅଟେ। ଫୋର୍ଥ ପଏଣ୍ଟରେ କ'ଣ ଲେଖିଲା ନା the outer covering is smooth and soft. ଏଇଠି ଦେଖ, the outer covering is smooth and soft, ମାନେ ଏହାର ବାହାର କ'ଣ ଛାଲ ମୃଦୁ ଏବଂ ସ୍ମୁଥ ଅଟେ। ତାପରେ ଭି ନମ୍ବର ଲେଖିଲା it smells fresh and fruity, ଏହାର ଗନ୍ଧ ତାଜା ଏବଂ ମାନେ କ'ଣ ତାଜା ଥାଏ। ହେଲା, ତାପରେ VI କ'ଣ ଲେଖିଲା? Six number point, the outer covering is yellow and the fruit inside is white. ଏହାର ବାହାର ରଙ୍ଗ ହଳଦିଆ ଏବଂ ଭିତର ରଙ୍ଗ ଧଳା ଅଟେ। କାହାର? କଦଳୀର। ଠିକ ଅଛି, ଆରାମସେ ବୁଝିହେଲା, କଦଳୀର ଡେସ୍କ୍ରିପସନ ଦିଆହେଇଗଲା। ତାପରେ କ'ଣ ଲେଖା ହେଇଛି? ହଁ, ତାପରେ ସେଇଟାକୁ ହିଁ ଲେଖା ହେଇଛି write 8 sentences about a banana, write 8 sentences about a banana using the information given. ଯାହା ବି ତମକୁ ଇନଫର୍ମେସନ ଦିଆହେଇଛି ତାକୁ ୟୁଜ କରିକି 8ଟା ପଏଣ୍ଟ ଲେଖିବ, ଯୋଉଟା କି ଲେଖା ହେଇଯାଇଛି a banana is a healthy fruit, it gives us energy, it is rich in vitamins, it tastes sweet, the outer covering is yellow, the inside is white, it smells fresh and fruity, I like to eat banana every day. ଯୋଉଟା ଲେଖା ହେଇଛି ଉପରେ ହିଣ୍ଟସ୍ ଦିଆହେଇଛି ତାକୁ ବାସ୍ ଲେଖା ହେଇଛି। ହେଲା, ଆଉ କିଛି ନାହିଁ, ତାକୁ ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି, ଲାଇନ୍ ବାଇ ଲାଇନ୍ ଆମେ ତାକୁ ଲେଖିଦେଇଛେ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ କହିଲା? ତାପରେ ଏଇଟା ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି ସେକେଣ୍ଡ ପଏଣ୍ଟ। ହେଲା, ଏଇ ଯୋଉ ସେକେଣ୍ଡ ପଏଣ୍ଟ କ୍ୱେଶ୍ଚିନ୍ ଦେଇଛି ଏଇଟା ମୁଁ ଆନ୍ସର ଲେଖିଦେଇଛି ଏଇଠି। ହେଲା, ଡାଇଲଗ ସଳାକ, ହେଲା ଡାଇଲଗ ସଳାକ, ଏଇଟା ତମ ପାଇଁ ହୋମୱାର୍କ, ସବୁ ନୋଟ୍ସ ଲେଖା ହେଇଛି, ଆରାମସେ ପଢିପାରିବ। ତାପରେ ଲେଟସ୍ ଏକ୍ସପ୍ଲୋର, ଲେଟସ୍ ଏକ୍ସପ୍ଲୋରରେ କ'ଣ? ଲେଟସ୍ ଏକ୍ସପ୍ଲୋରରେ ଆମକୁ ଦିଆହେଇଛି find out the varieties of banana which are grown, cultivated and eaten in different parts of India. ଏଇସବୁ ଦେଖ, ଏଇସବୁ କିଛି ନାହିଁ, ବାସ୍ ସଇଲା। ଏଇ ଯୋଉ ଲେଟସ୍ ଏକ୍ସପ୍ଲୋର ବି ଏଇଟା ତମ ପାଇଁ ମୁଁ ହୋମୱାର୍କ ଲେଖିଦଉଛି। ହେଲା, କିଛି ଅସୁବିଧା ନାହିଁ, ଯୋଉଟା ହୋମୱାର୍କ ଲେଖୁଛି, ଯୋଉଟା ତମକୁ ଆସୁନି କିଛି ଭାବିବନି ଯେ ହୋମୱାର୍କ ଲେଖୁଛି ମାନେ ସେଇଟା ବୋଧେ ମାନେ ସାର୍ ଜାଣିନାହାନ୍ତି, ଇଏ ଜାଣିନାହାନ୍ତି। ଦେଖ, ସମୟର ଅଭାବ ଏବଂ ଆମକୁ ସମୟରେ କୋର୍ସ ସାରିବାର ଅଛି, ତ ସେଥିପାଇଁ ତମକୁ କିଛିଟା ଜିନିଷ ହୋମୱାର୍କ ଦିଆଯାଉଛି, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ତମକୁ କରାହଉଛି, ଯୋଉଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ସେଇଟା ତମକୁ ହୋମୱାର୍କ ଦିଆହଉଛି। ବା ଏମିତି ଭାବିବନି ଯେ ଇମ୍ପୋର୍ଟାଣ୍ଟ ନୁହଁ ବୋଲି ସେଇଟା ପଢିବନି ଟୋଟାଲି, ନା। ହୋମୱାର୍କ ଯୋଉଟା ଦିଆହଉଛି ସେଇଟା ମୁଁ ନୋଟ୍ସରେ ପ୍ରୋଭାଇଡ କରିଛି, ଯୋଉ ନୋଟ୍ସ କେମିତି ମିଳିବ ମୁଁ ସେଇଟା କହୁଛି, ଲାଷ୍ଟକୁ କହିବି, ବ୍ୟସ୍ତ ହୁଅନି। ତ ଏଇଟା ହେଲା ହୋମୱାର୍କ ତମ ପାଇଁ, ହେଲା, ଏଇଟା ଆରାମସେ ଲେଖିଦବ। ଠିକ ଅଛି, ଏଇଠି ସବୁ ଅଛି, ପଢ଼ି ଦଉଛି। The blue Java banana is a special type of banana. It has blue skin. It tastes like ice cream. It is very creamy and sweet. It grows in Southeast Asia and Hawaii. The plant grows very tall. ତାର ଓଡ଼ିଆ ମିନିଂ ବି ଲେଖା ହେଇଛି, ଆରାମସେ ବୁଝିବ। ଏଇ ସବୁ ତମ ପାଇଁ ହୋମୱାର୍କ, ଯେତିକି ସବୁ ରହିଲା କ୍ୱେଶ୍ଚିନ୍ ଆନ୍ସର, ସେ ସବୁ ତମକୁ ହୋମୱାର୍କ। ଆଉ ପ୍ରାୟ କ୍ୱେଶ୍ଚିନ୍ ଆନ୍ସର ମାନେ 80% କ୍ୱେଶ୍ଚିନ୍ ଆନ୍ସର ମୁଁ କରିଦେଇଛି, ଆଉ 20% ଯୋଉଟା ହୋମୱାର୍କ ଦେଇଛି ସେଟା ଆରାମସେ କରିପାରିବ। ତ ଆଜିର ପାର୍ଟରେ ବା ପାର୍ଟ 4ରେ ଟୋଟାଲି ଡିସ୍କସନ୍ ସରିଲା, କ୍ୱେଶ୍ଚିନ୍ ଆନ୍ସର ଯେତିକି ସବୁ ଥିଲା ରିମେନିଂ ସବୁ ଯାକ ସରିଲା। ଆଶା କରୁଛି ଭଲ ଭାବରେ ବୁଝିଥିବ। ଜେପି ସାର୍, ଜ୍ୟୋତି ପାଢ଼ୀ ସାର୍ ତମକୁ ଫ୍ରିରେ ସବୁ କ୍ଲାସ୍ ଗୁଡ଼ାକ ଦଉଛନ୍ତି, ଫ୍ରିରେ ନୋଟ୍ସ ବି ଦେବେ। କେମିତି ଦେବେ ମୁଁ ତମକୁ କହିବି। ତ ଆଶା କରୁଛି ଭଲ ଲାଗିଥିବ। ଓକେ,